ନୂଆପଡ଼ାରେ ହିଂସା, ଫୁଟିଲା ଗୁଳି। ସଙ୍ଗୀନ ଅଭିଯୋଗ ଆଣିଲା କଂଗ୍ରେସ। ଜଣେ ବିଜେପି ବିଧାୟକଙ୍କ ପିଏସ୍ଓ ଫାୟାରିଂ କରିଥିବା ଅଭିଯୋଗ। କୋମନାରେ ଲୋକଙ୍କୁ ଭୟଭୀତ କରାଇବାକୁ ଉଦ୍ୟମ। କୋମନା ଥାନାରେ ଏଫଆଇଆର୍। ସୁବର୍ଣ୍ଣପୁର ବୀର ମହାରାଜପୁରରେ ଚାଞ୍ଚଲ୍ୟ। ଯୁବତୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ। କାମରୁ ଫେରିବା ବେଳେ ମୁହଁରେ ସ୍ପ୍ରେ ମାରି ଉଠାଇ ନେଲେ ଦୁର୍ବୃତ୍ତ। ଥାନାରେ ଏତଲା, କିଛି ସନ୍ଦିଗ୍ଧଙ୍କୁ ଅଟକ ରଖି ପୋଲିସର ତନାଘନା। ବରଗଡ଼ରେ ଅଭାବନୀୟ ଘଟଣା। ସଦର ଥାନା ଖୁଣ୍ଟପାଲିରେ ବୃଦ୍ଧ ଦମ୍ପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ଅତାବିରାରୁ ନିଖୋଜ ମହିଳା ଓ ପୁରୁଷଙ୍କ ମୃତଦେହ ଉଦ୍ଧାର। ପରକୀୟା ପ୍ରୀତିରୁ ଆତ୍ମହତ୍ୟା ସନ୍ଦେହ। ସେପଟେ ବଲାଙ୍ଗୀର ପାଟନାଗଡ଼ରେ ଜଙ୍ଗଲରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ। ଗତ 7 ତାରିଖରୁ ଥିଲେ ନିଖୋଜ। 47 ଦିନ ପରେ ଖୋଲିଲା କଳିଙ୍ଗା ଘାଟି, ଗଡ଼ିଲା ଗାଡ଼ି ମୋଟର। ଭୂସ୍ଖଳନ ଯୋଗୁଁ ବନ୍ଦ ଥିଲା ଯାନବାହନ ଚଳାଚଳ। ମରାମତି ପରେ ଅସ୍ଥାୟୀ ରାସ୍ତାରେ ଆଜିଠୁ ଚାଲୁଛି ଗାଡ଼ି। ହାଲୁକା ଯାନ ପାଇଁ ଖୁବ୍ ଶୀଘ୍ର ମିଳିପାରେ ଗ୍ରୀନ୍ ସିଗ୍ନାଲ। ଅଚଳ ଆମ୍ବୁଲାନ୍ସ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଜଗତସିଂହପୁର ଜିଲ୍ଲାରେ କୋମାରେ ଆମ୍ବୁଲାନ୍ସ ସେବା। କେଉଁଠି କଳଙ୍କି ଲାଗିଛି ତ କେଉଁଠି ଭାଙ୍ଗିରୁଜି ଗଲାଣି। ରୋଗୀ ହନ୍ତସନ୍ତ, ଚାଲିଯାଉଛି ଜୀବନ। ପ୍ରବଳ ଅସନ୍ତୋଷ ଝାଡ଼ିଲେ ଜିଲ୍ଲାବାସୀ। ସରକାର ଦୃଷ୍ଟି ଦେବାକୁ ଦାବି। ଅଲିଭ ରିଡଲେଙ୍କ ସୁରକ୍ଷା ଚିନ୍ତା। ସମୁଦ୍ରରେ ମାଛ ମାରିବା ଉପରେ ଲାଗିଲା କଟକଣା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ମୁହାଣରୁ କେଳୁଣି ମୁହାଣ ଯାଏଁ ମାଛ ଧରିବା ମନା। ଆଜିଠୁ ମେ 31 ଯାଏଁ ବଳବତ୍ତର ରହିବ କଟକଣା। କଇଁଛଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। ନିୟମ ନ ମାନିଲେ ଲାଇସେନ୍ସ ବାତିଲ। ଇଚ୍ଛାଶକ୍ତି ଆଗରେ ହାର ମାନିଲା ଦାରିଦ୍ର୍ୟ, ସଂଘର୍ଷର ହେଲା ବିଜୟ। ମୂଲ ଲାଗି ଆଜି ଡାକ୍ତର ହେବାକୁ ଯାଉଛନ୍ତି ଆଦିବାସୀ ଝିଅ। କେନ୍ଦୁଝର ହାଟଡିହି ବ୍ଲକ ବୀଣାପାଟିଆ ଗାଁର ରାଣୀ ହେମ୍ବ୍ରମ ଫୁଲବାଣୀ ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବାକୁ ଚୟନ। ଅନ୍ୟଙ୍କ ପାଇଁ ପାଲଟିଲେ ପ୍ରେରଣା। ସୁବର୍ଣ୍ଣପୁର ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀକୁ ତୁଳସୀ ଯାତ୍ରା। ମାନସିକ ପୂରଣ ପାଇଁ ଯାଉଛି ତୁଳସୀ। ଆସନ୍ତାକାଲି ହରିଉତ୍ଥାନ ଏକାଦଶୀ। ମହାପ୍ରଭୁଙ୍କୁ ଲାଗି ହେବ ତୁଳସୀ। ଯାତ୍ରାରେ ଶତାଧିକ ଶ୍ରଦ୍ଧାଳୁ ସାମିଲ। ଶ୍ରୀକ୍ଷେତ୍ରରେ ପହଞ୍ଚିବ ତୁଳସୀ ଯାତ୍ରା।